ସିଟି ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ହେଡଲାଇନ୍ସ। ଯାଜପୁର ଶ୍ରମିକ ନେତା ଶ୍ୟାମାପଦ ରାଉତ ହତ୍ୟା ମାମଲା। 23 ବର୍ଷର ଲୁଚକାଳି ଖେଳ ପରେ ଧରାପଡ଼ିଲା ଅଭିଯୁକ୍ତ ଗଜେନ୍ଦ୍ର ମହନ୍ତ। 1995ରେ କୋର୍ଟ ଚାଲାଣ ବେଳେ ଖସି ଯାଇଥିଲା ସିବିଆଇ ହାତରୁ। ରାଜଧାନୀ ନୟାପଲ୍ଲୀରେ ଅଭାବନୀୟ ଘଟଣା। 7 ମାସର ଝିଅ ଦେହରେ ନିଆଁ ଲଗାଇଦେଲା ମା। ଗୁରୁତର ଶିଶୁକନ୍ୟାକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ଅଭିଯୁକ୍ତକୁ ଥାନାରେ ପଚରାଉଚୁରା। ସିଏମ୍ସିର ନୂଆ ରେକର୍ଡ। ଚଳିତ ଆର୍ଥିକ ବର୍ଷରେ 38 କୋଟିରୁ ଅଧିକ ଟଙ୍କାର ଟିକସ ଆଦାୟ। ହେଲେ ଖିଲାପି ତାଲିକାରେ ଏସ୍ସିବି, ଶିଶୁ ଭବନ, ରେଭେନ୍ସା ଭଳି ସରକାରୀ ଅନୁଷ୍ଠାନ। କମିବାର ନାଁ ନେଉନି ଜମି ମାଫିଆଙ୍କ ଦୌରାତ୍ମ୍ୟ। କଟକ କାଠଯୋଡ଼ି ପଠାରେ ବେଧଡ଼କ ଚାଲିଛି ପ୍ଲଟିଂ ଆଉ ଘର ନିର୍ମାଣ। ସବୁ ଜାଣି ପ୍ରଶାସନର ନାହିଁ କାର୍ଯ୍ୟାନୁଷ୍ଠାନ। ଏନ୍ଜିଟି ନିର୍ଦ୍ଦେଶକୁ ବେଖାତିର ଗଢ଼ି ଚାଲିଛି ଜନବସତି। ଏବଂ ଆନ୍ତଃସ୍କୁଲ ପିଭିଆର୍ ମୂର୍ତ୍ତି କ୍ରିକେଟ ଉଦଯାପନୀ ଉତ୍ସବ। ଯୋଗଦେଲେ ପୂର୍ବତନ କ୍ରିକେଟିୟର କିରଣ ମୋରେ। କହିଲେ, ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଭା ସାମ୍ନାକୁ ଆଣିବାର ପ୍ରକୃଷ୍ଟ ସମୟ ଖରା ଛୁଟି।